ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଜୀବନ କହିବେ, ମିଳିଗଲା ପେପର। ଜ୍ୟୋତି, ଏ ନମ୍ବର ତମେ କେମିତି ଜାଣିଲ? ଜ୍ୟୋତି କହିବେ, ଜୟା ମାଉସୀଙ୍କ ପୁଅର ଜନ୍ମଦିନର ତାରିଖ। ୟାଠୁଁ ବଡ଼ ଦିନ ଗୋଟେ ପୁଅ ପାଇଁ ଆଉ କ'ଣ ହୋଇପାରିବ? ଜୀବନ କହିବେ, ସେ ମୋ ମା ନୁହନ୍ତି ଜ୍ୟୋତି। ମୋର କେବଳ ଜଣେ ମା ଅଛନ୍ତି, ଆଉ ସେଇ ମାଆଙ୍କର କେବଳ ଜଣେ ପୁଅ ଅଛନ୍ତି, ତମେ ଜାଣିଛ। ଜ୍ୟୋତି, ମୁଁ କାହା କଥା କହୁଛି? ଛାଡ଼ ସେସବୁ କଥା। କାଲି ସକାଳେ ଓକିଲଙ୍କୁ ପେପର ଦେଇଦେବା, ଦେଖିବ ସବୁକିଛି ଠିକ୍ ହେଇଯିବ। ଚାଲ, କହି ସେଠାରୁ ଦୁଇ ଜଣ ଯାକ ଯିବେ। ଆଉ ଏପଟେ ଆପଣମାନେ ଦେଖିବେ କି ସନ୍ଧ୍ୟା ଜୟାଙ୍କ ପାଦ ଧରିବାକୁ ଗଲାବେଳେ ଜୟା କହିବେ, ନାଇଁ, ଏସବୁ ଦରକାର ନାହିଁ। ଆଉ ସନ୍ଧ୍ୟା ଜୟାଙ୍କ ପାଦ ଧରି ଟେକିଦେବେ ଆଉ ଜୟା ସୋଫା ଉପରେ ପଡ଼ିଯିବେ। ଅଂଶ କହିବେ, ମା, ତମର କିଛି ହେଇନି ତ? ତାପରେ ସନ୍ଧ୍ୟାକୁ ମାରିବାକୁ ଗଲାବେଳେ ଜୀବନ ଆସି ଅଂଶକୁ ଠେଲିଦେଇ କହିବେ, ହେ, ମୋ ମାଆଙ୍କୁ ମାରିବୁ ତୁ? ମୋ ମାଆଙ୍କୁ ଏତେ ସାହସ ତୋର? କହି ଦୁଇ ଜଣ ଯାକ ବହୁତ ଜୋରରେ ମରାମରି ହେବେ। ମା ଠାକୁରାଣୀ କହିବେ, ମାର ଜୀବନ, ମାର ତାକୁ। ଦୁଇ ଜଣ ଯାକ ଲଢ଼ୁଥିବା ବେଳେ ସେ ପେପର ଜୀବନଙ୍କ ସାର୍ଟରୁ ବାହାରି ତଳେ ପଡ଼ିଯିବ। ଆଉ ଅଂଶ ତଳେ ପଡ଼ିଯାଇଥିବେ ଆଉ ଉଠିଲା ବେଳେ ସେ ପେପର ତାଙ୍କ ହାତରେ ପଡ଼ିବ। ଆଉ ଅଂଶ ପଚାରିବେ, ଏ ପ୍ରପର୍ଟି ପେପର ତୋ ହାତକୁ କେମିତି ଆସିଲା ଜୀବନ? ମାନସୀ କହିବେ, ଇଏ ଆରମ୍ଭରୁ ଏମାନଙ୍କ ସାଙ୍ଗରେ ମିଶିଛି। ଆରେ, ଇଏ ବୋକା ବନଉଛି ତମକୁ। ଜ୍ୟୋତି କହିବେ, କେତେ ମିଛ କହିବୁ ଅପା? ତୁ ତ ସବୁବେଳେ ସାନବାବୁଙ୍କ ଉପରେ ଲଦି ହେବାକୁ ଚାହୁଁଛୁ, ଆଉ ମୌକା ମିଳିଲେ ଜମା ବି ଛାଡ଼ୁନୁ। ଆଉ ଇଏ ଏଇ ପ୍ରପର୍ଟି ପେପର କେଉଁଠି ଥିଲା ସେକଥା ତୁ ଜାଣିଥିବୁ, ନହେଲେ ଅଂଶ ଜାଣିଥିବେ। ଏବେ କହ, ସାନବାବୁଙ୍କୁ କିଏ ସାହାଯ୍ୟ କରିଛି? ମାନସୀ କହିବେ, ବାହାନା ଦେଖାନା ଜ୍ୟୋତି, ଏକ ନମ୍ବର ଧୋକାବାଜ ତୁ। ଜୀବନ ବାବୁଙ୍କୁ ତୁ ସାହାଯ୍ୟ କରିଛୁ? ଜୀବନ କହିବେ, ଆରେ ନାଇଁ ମାନସୀ, କ'ଣ ସବୁ କହିଯାଉଛ ତମେ? ଆରେ, ଏଙ୍କଠାରୁ ମୁଁ କି ସାହାଯ୍ୟ ନେବି? ଏ ସ୍ତ୍ରୀ ଲୋକ ଗୋଟେ ଧୋକାବାଜ, ଇଏ ମୋତେ ଧୋକା ଦେଇଛନ୍ତି। ଆରେ, ମୁଁ ଘୃଣା କରେ ଏଙ୍କୁ, ମୁଁ ଏଙ୍କଠୁ କିଛି ସାହାଯ୍ୟ ନେଇନି। ଜ୍ୟୋତି କହିବେ, ବାସ୍, ସାବ୍ୟସ୍ତ ହୋଇଗଲା କିଏ ସାହାଯ୍ୟ କରିଛି। ମାନସୀ ରାଗିକି ଜ୍ୟୋତି ତଣ୍ଟିକୁ ଚିପି ଧରି କହିବେ, ମୋର ମନ ହେଉଛି ତୋର ଜୀବନ ନେଇଯିବା ପାଇଁ। ଅଂଶ କହିବେ, ବନ୍ଧୁକ ଫୁଟେଇବେ, କହିବେ, ଲଢ଼େଇ ସରିଲା? ଆଉ ଯଦି ଲଢ଼େଇ ଅଛି ସାରିନିଅ। ନାଇଁ ନାଇଁ, ୟା ପରେ ଆହୁରି ଲଢ଼େଇ କରିବାର ଅଛି ନା। ଆଗ ତମ ଦୁଇ ଜଣଙ୍କୁ ଗୁଳି ମାରି ଦିଏ, ତାପରେ ଜୀବନକୁ। ଅଂଶ ଜ୍ୟୋତିକୁ କହିବେ, ତମେ ବିଶ୍ୱସ୍ତ ନା? ଜ୍ୟୋତି କହିବେ, ହଁ। ଅଂଶ କହିବେ, ତାହେଲେ ତମକୁ ଟେଷ୍ଟ ନେବାକୁ ହେବ। ଜ୍ୟୋତି କହିବେ, ଠିକ୍ ଅଛି, ମୁଁ ଟେଷ୍ଟ ଦେବା ପାଇଁ ପ୍ରସ୍ତୁତ, ଡରିବିନି। ଅଂଶ ଗୋଲାପ ଫୁଲ ଧରି ଜ୍ୟୋତି ପାଖକୁ ଆସିବେ, କହିବେ, ତମକୁ ମୋତେ ବାହା ହେବାକୁ ପଡ଼ିବ, ମେରି ମି। ଜୀବନ ସାଥିରେ ତମ ସମ୍ପର୍କ ତ ଶେଷ ହୋଇଯାଇଛି, ତେଣୁ ଅସୁବିଧା କ'ଣ? ସନ୍ଧ୍ୟା କହିବେ, ହେ, ତୋ ମୁଣ୍ଡ କ'ଣ ଖରାପ ହୋଇଯାଇଛି? ଆରେ, ଜ୍ୟୋତିର ବାହାଘର ହେଇସାରିଛି, ସେ ବିବାହିତ। ହେଲେ ତୁ ଏସବୁ କେଉଁଠୁ ଜାଣିବୁ? ତୁ ତ ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର ପେଟରୁ ଜନ୍ମ ହୋଇଛୁ ନା, ତୁ ସେଇ ସଂସ୍କାରରେ ବଡ଼ ହୋଇଛୁ। ଏମିତି ନୀଚ କଥା ତୋଠୁ ଆଶା କରିବା କିଛି ବିଚିତ୍ର କଥା ନୁହେଁ। ମାନସୀ କହିବେ, ବାହାଘର ହେଇସାରିଥିଲେ କହି ବି ଛାଡ଼ପତ୍ର ଦେଇପାରିବେ, ଏଇଟା କେଉଁ ବିଚିତ୍ର କଥା? ଜୟା କହିବେ, ବାପାରେ, ତୁ ଜ୍ୟୋତିକି ଏସବୁରେ ପୁରାନା, ସେ ବହୁତ ଭଲ, ଏମାନଙ୍କ ପରି ନୁହେଁ। ମା ଠାକୁରାଣୀ କହିବେ, ହେ, ତା ମାନେ ଆମେ ସବୁ ଖରାପ ନାଇଁ? ଆରେ, ଆମ ଦେହରେ ତ ସବୁ କଣ୍ଟା ଲାଗିଛି ନା। ଜ୍ୟୋତି, ଏ ରାକ୍ଷସଟାକୁ ବାହା ହେବା କିଛି ଦରକାର ନାହିଁ, ସଫା ସଫା ମନା କରିଦେ ତାକୁ। ମାନସୀ କହିବେ, ଦେଖିଲ ଦେଖିଲ, ୟା ହୃଦୟରେ ଏବେ ବି ଜୀବନବାବୁ ଘର କରି ରହିଛନ୍ତି। ଆରେ, ପୁରା ପରିବାର ମିଶି ନାଟକ କରୁଛନ୍ତି। ଅଂଶ କହିବେ, ତାହେଲେ ତମେ ହଁ କହିବନି? ଠିକ୍ ଅଛି, ପୁରା ପରିବାରକୁ ଏ ଘରୁ ଧକ୍କା ମାରି ବିଦା କରିଦିଅ। ଏଇ ଅଗଣା କ'ଣ, ଅଗଣାରୁ 500 କିଲୋମିଟର ଦୂରରେ ନେଇକି ଛାଡ଼ିଦିଅ। ରଘୁ କହିବେ, ଏଇ, ପଛକୁ ଯାଅ। ଗୁଣ୍ଡାମାନଙ୍କୁ ଇଶାରା କରିବେ। ଏ ପୁଅ, ଆମରି ଲୁଣ ଖାଇକି ତୁ ଆମକୁ ବନ୍ଧୁକ ଦେଖେଇବୁ? ହଟ୍ ହଟ୍ ପଛକୁ। ଅଂଶ କହିବେ, ଏ ଘରୁ ତ ତମକୁ ବାହାରିବାକୁ ହେବ, ହେଲେ ତା ଆଗରୁ ତାଟିଆଟାକୁ ନେଇକି ରଖ, ଭିକ ମାଗିବାରେ କାମରେ ଆସିବ। ମାନସୀ କହିବେ, ନିଅ, ବୁଢ଼ୀ ହାତକୁ ସାହାରା ମିଳିବ, କହି ଏକ ବାଡ଼ି ବଢ଼େଇବେ। ତାପରେ ଜ୍ୟୋତି ମନେ ମନେ ଭାବିବେ, ମୁଁ ଏସବୁ ଠିକ୍ କରିଦେବାକୁ ଏମାନଙ୍କୁ କଥା ଦେଇଥିଲି, ହେଲେ ଏବେ ଏମାନେ କୁଆଡ଼େ ଯିବେ, କେଉଁଠି ରହିବେ? ମୋତେ କ୍ଷମା କରିଦିଅ ସାନବାବୁ, ପରିବାରକୁ ବଞ୍ଚାଇବା ପାଇଁ ମୋତେ ଏ ପଦକ୍ଷେପ ନେବାକୁ ହେବ। ଅଂଶ କହିବେ, ତମେ ବି ଏମାନଙ୍କ ସାଙ୍ଗରେ ଯାଉଛ? ଜ୍ୟୋତିଙ୍କୁ କହିବେ।
ଜ୍ୟୋତି ଗୋଲାପ ଅଂଶ ହାତରୁ ନେଇ କହିବେ, ମୁଁ ଏ ବାହାଘର ପାଇଁ ରାଜି ଅଛି। ଅଂଶ କହିବେ, ଏକଦମ ଠିକ୍ ଡିସିସନ୍ ନେଇଛ ଜ୍ୟୋତି। ଜୀବନଠୁ ମୁଁ ତମକୁ ଅଧିକ ଖୁସିରେ ରଖିବି। ଜୟା କହିବେ, ତୁ ଇଏ କ'ଣ କହୁଛୁ ବାବା, ଏସବୁ ଠିକ୍ ନୁହେଁ, ଇଏ ତୋ ଭାଇର। ଅଂଶ କହିବେ, କୋଉ ଭାଇ? ଭାଇ ନୁହେଁ ମା, ବେଶ ବୁଦ୍ଧିମତୀ ଝିଅ ଏ ଜ୍ୟୋତି, ସେଥିପାଇଁ ସେ ମୋତେ ବାଛିଛନ୍ତି, ଏ ଗଧ ଜୀବନକୁ ନୁହେଁ। ଏବେ ତମ ସମସ୍ତଙ୍କ ଆଗରେ ବ୍ୟାଣ୍ଡ ବାଜା ବଜେଇ ବଡ଼ ଧୁମଧାମରେ ବାହା ହେବି। ସନ୍ଧ୍ୟା କହିବେ, ଆରେ ଅଂଶ, ତୁ ତୋ ଭାଉଜକୁ ବାହା ହେବୁ, ତୋତେ ଟିକେ ଲାଜ ନାହିଁ? ଅଂଶ କହିବେ, ଲାଜ? ତମ ସ୍ୱାମୀ ମୋ ମାଆଙ୍କ ସହ ଯାହା କରିଥିଲେ ସେଇଟା କ'ଣ ଲାଜ ନଥିଲା? ଲାଜ ଲାଗିଥିଲା ସେତେବେଳେ, ନାଇଁ ନା? ତାହେଲେ ଶୁଣ ସମସ୍ତେ, ଆଜି ନିର୍ବନ୍ଧ ହେବ ଆଉ ବହୁତ ଜଲ୍ଦି ବାହାଘର ହେବ। ଆର ଗାଁର ସମସ୍ତଙ୍କୁ ନିମନ୍ତ୍ରଣ ପଠାଯିବ ଆଉ ବହୁତ ଖୁସି ମୁଁ ହେବି। ଚାଲ ମା, ସନ୍ଧ୍ୟାରେ ଘରକୁ ବୋହୂ ଆସିବ ଆଉ ବହୁତ କିଛି ଯୋଗାଡ଼ କରିବାକୁ ହେବ। ଆଉ ହଁ, ଲୁଗାପଟା ପାଇଁ କେହି ଚିନ୍ତା କରିବନି, ମୁଁ ସମସ୍ତଙ୍କୁ ଲୁଗାପଟା ଦେଇଦେବି। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଜ୍ୟୋତି ଅଂଶକୁ ବାହା ହେବେ କି? ଯଦି ହେବେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।